Reporters Today, Odisha's fastest growing web news channel.
Khordha Balangir ରେଳପଥ ନିର୍ମାଣ ପାଇଁ ସାନପଦରଠାରେ କେତେକ ପରିବାରଙ୍କର ବାସସ୍ଥାନରେ ରେଳପଥ ନିର୍ମାଣ ହୋଇଛି। ଏମାନଙ୍କ ମଧ୍ୟରୁ 28ଟି ପରିବାରଙ୍କୁ ଉଚିତ କ୍ଷତିପୂରଣ ମିଳିପାରିନାହିଁ। ଫଳରେ କ୍ଷତିପୂରଣ ନ ପାଇବାରୁ ବାସହରାମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ବ୍ୟତୀତ କ୍ଷତିପୂରଣ ମିଳିପାରୁନାହିଁ।
ଆମର ଆଜ୍ଞା କ୍ଷତିଗ୍ରସ୍ତ, ଆମର ଦାବି, ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ଗଲା, ଓଭରବ୍ରିଜ୍ ଗଲା, ଆମର ବହୁ କ୍ଷତି ହେଲା। ଆମର ଜାଗା ଗଲା, ଘର ଗଲା। ରାତାରାତି ଆମର ଜାଗା ବାଡ଼ି ସବୁ ବର୍ତ୍ତମାନ ଭାଙ୍ଗି ଦିଆଗଲା, ଘର ଭାଙ୍ଗି ଦିଆଗଲା, ଜାଗା ନେଇ ନିଆଗଲା। ତେଣୁ ଆମକୁ କୌଣସି ପ୍ରକାର କ୍ଷତି ମିଳିଲା ନାହିଁ। ଆମେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲୁ, କଲେକ୍ଟରଙ୍କ ପାଖକୁ ଗଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲୁ, ଆଉ ତହସିଲଦାରଙ୍କ ପାଖକୁ ଗଲୁ, ସବ୍ କଲେକ୍ଟରଙ୍କ ପାଖକୁ ଗଲୁ। କେହି ଆମ କଥା ଶୁଣିଲେନି। ସମସ୍ତେ କହିଲେ ତୁମକୁ ବର୍ତ୍ତମାନ ପଇସା ଦିଆଯିବ ନାହିଁ, ଯଦି ଦିଆଯିବନି। ଆମେ ବାରମ୍ବାର କହିବା ପରେ ଆଗାମୀ ଆର ମାସରେ ଆମେ ଟ୍ରେନ୍ ଜଗିଥିଲୁ। ଟ୍ରେନ୍ ଜଗିବା ପରେ ଆମକୁ ତହସିଲଦାର ଆସିଲେ, କହିଲେ, ବହୁ ପ୍ରକାର ପ୍ରତିଶ୍ରୁତି ଦେଲେ ଏବଂ କହିଲେ ତୁମକୁ କ୍ଷତିପୂରଣ ଦିଆଯିବ, ଜାଗା ଦିଆଯିବ, ଘର ଦିଆଯିବ। ଆଜ୍ଞା, ତାପରେ ସେ ତାଙ୍କ ପାଖକୁ ଯିବା ପରେ ସେ ଫେର ଆମକୁ ବିଭିନ୍ନ ପ୍ରକାର ମାନେ ଖରାପ ଭାଷା କହି ଏବଂ ତଡ଼ି ଦେଲେ। ତଡ଼ି ଦେବା ପରେ ଆମେ ଏଠୁ ବହୁ ମାନେ ନିରାଶ ହେଇକି ଆସିଲୁ। ଆସିବା ପରେ ଫେର ଆମେ ନିଷ୍ପତ୍ତି ନେଲୁ ଟ୍ରେନ୍ ଫେର ରେଳ ରୋକ କରିବୁ ବୋଲି।
ଏନେଇ ସେମାନେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସାନପଦରଠାରେ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ରେଳପଥ ଉପରେ ଧାରଣାରେ ବସିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନଥିବା ଜଣାପଡ଼ିଛି। ରେଳପଥ ନିର୍ମାଣ କାରଣରୁ ବାସସ୍ଥାନ ହରାଇଥିବା ପରିବାରମାନେ କ୍ଷତିପୂରଣ ନ ପାଇ ଏବେ ବି ଖୋଲା ସ୍ଥାନରେ ପାଲ ଟାଣି ବସବାସ କରୁଛନ୍ତି। ଏନେଇ ଆନ୍ଦୋଳନକାରୀମାନେ ସ୍ଥାନୀୟ ତହସିଲ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଗୁହାରି କରୁଛନ୍ତି। ମାତ୍ର ଏହି ସମସ୍ୟାର ସମାଧାନ ହେଉନାହିଁ। ତେଣୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ସେମାନେ ରେଳପଥରେ ବସି ରହିବେ ବୋଲି କହିଛନ୍ତି।
ଆଜ୍ଞା, ଆମ ରେଳ ରୋକ କରିବାର ଆମର ହେଉଛି କଥା, ଆମେ ସବୁ ସରକାରଙ୍କଠୁ ଫେଲୁଅର ହେଇକି ଥରେ ରେଳ ରୋକ କରିଥିଲୁ, ତହସିଲଦାର ଉଠେଇକି ନେଇଥିଲେ। ଆମ କଥା କିଛି ବୁଝି ନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁକରି ଆଉ ଥରେ ରେଳ ରୋକ କରିଛୁ। ପ୍ରଶାସନ ଆସିକି ଦେଖନ୍ତୁ ଆମ ଆଖି, ଆମେ କେମିତି ଜାଗାରେ ଅଛୁ, କୋଉ ପରିବାରରେ ଆମେ ଅଛୁ, କେମିତି ଝୁପୁଡ଼ି ଗୁଡ଼ିଆରେ ବଇଛୁ, କୋଉଠି ରୋଷେଇ କରି ଖାଉଛୁ। ପ୍ରଶାସନର ଆଖି କି କଣ ଫୁଟିଗଲାଣି କି? ପ୍ରଶାସନ କାହିଁ ବୁଝୁନି? ଯାହାକୁ ଦବା କଥା ଦେଲା, ଆମମାନଙ୍କୁ କାହିଁ ଆମ ପେଟରେ ଓଦା କରି ପକେଇକି ଆମକୁ ଏ ଟ୍ରେନ୍ ଲାଇନରେ ଜଗେଇଛି? ଆମେ ଜଗିକି, ଆମେ ପିଲା ଛୁଆ ଧରିକି ଆମେ ଏଇଠି ରହିବୁ, ଏଇଠି ରାନ୍ଧିବୁ, ଏଇଠି ଖାଇବୁ। ଯେ ପର୍ଯ୍ୟନ୍ତ ସରକାର ନ ବୁଝିଛି, ଆମେ ଏଠୁ ମୋଟେ ହଟିବୁନି। ଓଲଟି ଆମକୁ ଧମକ ଦଉଛନ୍ତି ଯେ ଆମେ ତମକୁ ଆରେଷ୍ଟ କରିନେବୁ। ଯଦି ଆମକୁ ଆରେଷ୍ଟ କରିନେବେ, ଆମ ପିଲା ଛୁଆ ଏଇ ଟ୍ରେନ୍ ଲାଇନରେ ମୁଣ୍ଡ ଦେଖେଇକି ମରିବେ, ଏଇଠି ହିଁ ମରିବେ, ଆଉ କୁଆଡେ ଯିବେନି। ସରକାରଙ୍କ ଜାଗାରେ ସରକାର ଆମ ପିଲା ଛୁଆଙ୍କୁ ନିଅନ୍ତୁ, ଆମକୁ ବି ନିଅନ୍ତୁ, ଆମ ଉପରେ ବି ଟ୍ରେନ୍ ଚଢେଇକି ଦେଇକି ଯାଆନ୍ତୁ। ଆମର କିଛି କହିବାର ନାହିଁ। ଆମର ଯଦି କ୍ଷତିପୂରଣ ପାଇବାର ଯୋଗ୍ୟ ହେଉଛି, ଆମକୁ ଦିଅନ୍ତୁ। ଯଦି ନ ଦିଅନ୍ତୁ, ସିବିଆଇ ଲଗେଇକି ସବୁ ଯାକ ବାହାରିକି ଭାଙ୍ଗନ୍ତୁ, ସବୁ କଥା କରନ୍ତୁ।
ଆଜି ଯେଉଁ ସାନପଦର ଠାରେ ବର୍ତ୍ତମାନ ଏଇଠାର ବାସିନ୍ଦା, କ୍ଷତିଗ୍ରସ୍ତ 28 ପରିବାରର ବାସିନ୍ଦାମାନେ ରେଳ ରୋକ କରିଛନ୍ତି। ଅତୀତରେ ମଧ୍ୟ କରିଥିଲେ ଏବଂ ତାଙ୍କର ଦାବି ପୂରଣ ନ ହେବା ସତ୍ତ୍ୱେ ଆଜି ପୁନର୍ବାର କରିଛନ୍ତି। ତେଣୁ ମୁଁ ତାଙ୍କ ତରଫରୁ ଏତିକି ତାଙ୍କୁ କହିଛି ଯେ ଆପଣମାନଙ୍କର ଯାହା ଯାହା ଦାବି ଅଛି, ଆପଣ ଲିଖିତ ଭାବେ ମୋତେ ଦିଅନ୍ତୁ। ମୁଁ ମୋ ତରଫରୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଲୱେ ମନ୍ତ୍ରୀଙ୍କୁ ଆପଣଙ୍କ ଦାବି ଉପସ୍ଥାପନ କରିବି ଏବଂ ଯଥାସମ୍ଭବ ମୋ ଦ୍ୱାରା ଯାହା ହେବ ମୁଁ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବି।
ରେଳପଥ ଅବରୋଧ ଖବର ପାଇ ଘଟଣାସ୍ଥଳରେ ବୋଲଗଡ଼ ତହସିଲଦାର ପ୍ରେମାଂଶୁ ଚାନ୍ଦଙ୍କ ସମେତ ବେଗୁନିଆ ଥାନା ପୋଲିସ ଏବଂ ରେଳ ବିଭାଗୀୟ ଅଧିକାରୀମାନେ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା ପରେ ରେଳପଥ ଅବରୋଧ ଦୀର୍ଘ 11 ଘଣ୍ଟା ପରେ ପ୍ରଶାସନିକ ନିଷ୍ପତ୍ତି ପାଇଁ ସ୍ଥଗିତ ରହିଛି।
ଯେତେବେଳେ ରେଲୱେ ଲାଇନ୍ ହେଲା ସାନପଦର ଗାଁ ଦେଇକି, ସେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଥିଲା, କିଛି ଲୋକଙ୍କର ଘର ଭାଙ୍ଗିଥିଲା ଏବଂ ତାର କମ୍ପେନସେସନ୍ ଦିଆହେଇଛି। ତାପରେ ଲୋକଙ୍କର କମ୍ପ୍ଲେନ୍ ହେଲା ଯେ ଆମେ ବହୁତ କମ୍ ପାଇଛୁ କମ୍ପେନସେସନ୍। ତାପରେ ରିଇନକ୍ୱାରି ବି ହେଲା, ଦୁଇ ତିନି ଥର ରିଇନକ୍ୱାରି ହେଇଛି। ଆଉ ରିଇନକ୍ୱାରି ପରେ ଜଣାପଡ଼ିଲା ସେମାନେ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, ସେମାନେ ଠିକ୍ କମ୍ପେନସେସନ୍ ପାଇଛନ୍ତି ଏବଂ କିନ୍ତୁ ସେଥିରେ ସେମାନେ ଅସନ୍ତୁଷ୍ଟ ହେଇକି ବାରମ୍ବାର ରେଳ ରୋକ କରୁଛନ୍ତି, ଆଜି ମଧ୍ୟ କରିଛନ୍ତି। ଆମେ ବର୍ତ୍ତମାନ ଯାଉଛୁ, ତାଙ୍କୁ ବୁଝାସୁଝା କରିବୁ। ପ୍ରଶାସନର ମତ ହେଲା ଯେ ସେମାନେ ଠିକ୍ ରକମ କମ୍ପେନସେସନ୍ ପାଇଛନ୍ତି।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।